ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବୀ ଦେବଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ମତାମତ ଅନୁସାରେ ସାର୍, ଗୃହର ମୁଖ୍ୟ ଦ୍ୱାର ଉପରେ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ପୁଙ୍ଖାନୁପୁଙ୍ଖ କେତେ ବୁଝିଲା ବେଳେ ଟିକେ ସରଳ ଉପାୟରେ ଆପଣ ବୁଝେଇବେ। ବନ୍ଧ, ପ୍ରବେଶ ଦ୍ୱାରକୁ ମୁଖ୍ୟ ବନ୍ଧ କୁହାଯାଏ। ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ହୁଏ ବାସଗୃହରେ। ପ୍ରବେଶ କଲେ ତ ଆପଣ ପ୍ରାପ୍ତ ହବ ନା ବାହାରେ ରହିଲେ ପ୍ରାପ୍ତ ହବ? ତେଣୁ ଏଇ ଯୋଉ ବନ୍ଧଟି ନିରୂପଣ କରିବେ, ସେ ଚାରୋଟି ଦିଗକୁ ଆପଣଙ୍କର ଗୃହର ରାସ୍ତା ଥିବ। ପୂର୍ବକୁ ହଉ, ପଶ୍ଚିମକୁ ହଉ, ଉତ୍ତରକୁ ହଉ କିମ୍ବା ଦକ୍ଷିଣକୁ ହଉ, ଇଏ ହେଲା ଚାରିଟା ଦିଗ ଭିତରେ ରାସ୍ତା ଥିବ। ତେଣୁ ଚାରିଟା ଦିଗରୁ ଚାରି ପ୍ରକାର ବନ୍ଧ, ଚାରୋଟି କୋଣ ମଧ୍ୟ ରହିଛି: ଐଶାନ୍ୟ, ଅଗ୍ନି, ବାୟୁ, ବାୟୁ ନୈଋତ। ତେଣୁ ଚାରି ଦିଗ ଚାରି କୋଣକୁ ନେଇ ଆଠଟି ବନ୍ଧ, ଯାହାକୁ ଆମେ କହୁଛେ ଧ୍ୱଜ, ଧୂମ, ସିଂହ, ଶ୍ୱାନ, ବୃଷ, ଖର, ଗଜ, କାକ। ଆପଣଙ୍କର ଗୃହ ମୁଖ୍ୟ ଦ୍ୱାର ଯେଉଁ ଦିଗକୁ ଥିବ, ତାହାର ପ୍ରସ୍ଥ ମାପିଦେବେ କେତେ ରହୁଛି, ତାକୁ ବିଭାଜନ କରିଦେବେ, ଆଠରେ ହରିଦେବେ। ଯାହା ଭାଗ ପଡ଼ିଲା, ବାମ ପଟୁ ସବୁବେଳେ କାଟି ଆଣିବେ ଆଉ ସମାନରେ କରିନଥିବେ, କାନ୍ଥର ସମାନ ସମୟରେ କରିବେନି। ଏକରେ କରିଦେଲେ ଶରୀର ପୀଡ଼ା ରହିବ, ଦ୍ୱିତୀୟ ଭାଗରେ କରିଥିଲେ ଧନ ମିଳିବ, ତୃତୀୟ ଭାଗରେ କରିଥିଲେ ବନ୍ଧୁ ମିଳନ, ଚତୁର୍ଥରେ ଯାନ, ପଞ୍ଚମରେ ଥିଲେ ସମ୍ମାନ, ଷଷ୍ଠରେ ରୋଗ, ସପ୍ତମରେ ବିପୁଳ ଆଚ, ଅଷ୍ଟମରେ ରୋଗ। ତେଣୁକରି ସାଧାରଣତଃ ପ୍ରବେଶ ଦ୍ୱାରଟି 6 ମାନେ 4 ଫୁଟ ଭିତରେ ଥିଲେ ପ୍ରଶସ୍ତ ଭଲ ହୁଏ ପ୍ରବେଶ କରିବା ପାଇଁ। ବନ୍ଧଟିଏ 3 ଇଞ୍ଚରେ 3 ଇଞ୍ଚ 6 ଇଞ୍ଚ ପଳେଇବ, 3.5 ଫୁଟ ଭିତରେ ବନ୍ଧ ରହିଲା। ତେଣୁକରି ସେ ସ୍ଥାନରେ ଯଦି 32 ଫୁଟ ଓସାର ଅଛି, ତାହେଲେ ଗୋଟିଏ ଭାଗରେ ବନ୍ଧ ସୁଚାରୁ ରୂପେ ସୁରୁଖୁରୁରେ ପଡ଼ିଯାଉଛି। ଯଦି 12 ଫୁଟ ଓସାର ଅଛି, ଆପଣଙ୍କୁ ପ୍ରବେଶ କରିବା ପାଇଁ 4 ଫୁଟ ଦରକାର। ତେଣୁ ଆପଣ ଅଟୋମେଟିକ ଦୁଇ କି ତିନିଟା ଭାଗରେ ବିଭାଗରେ ବନ୍ଧ ନେବେ। ତେଣୁ କେବେ କଦାପି ଗୋଟିଏ ପ୍ରଥମ ଭାଗରେ କରିବେନି, କାରଣ ପ୍ରଥମ ଭାଗରେ କଲେ ଏକ ଶରୀର ପୀଡ଼ା, କି ଶେଷ ଭାଗରେ କରିବେନି। ଆପଣ ଅନୁଭବ କରି ଦେଖନ୍ତୁ, ଗୋଟିଏ ଗ୍ରାମ ଭିତରେ 100 କି 200 ଘର ଅଛନ୍ତି, ଯାହାର ବନ୍ଧଟି ଶୁଦ୍ଧ ଅଛି, ସେ ଘରେ ଗୋଟେ ଶାନ୍ତି ମିଳୁଥିବ। ଏଭଳି ତ ଦଶା, ଅନ୍ତରଦଶା, ଗ୍ରହ ସବୁ ଖରାପ ପଡ଼ିବ। ଯେମିତି ବଡ଼ଦେଉଳ ଭିତରେ ପ୍ରବେଶ କରିସାରିବା ପରେ ସେ ଘର ଦେଉଳ ପାଚେରୀ ଭିତରେ ଆପଣଙ୍କ ଯୋଉ ଦଶା, ଯୋଉ ଅନ୍ତର୍ଦଶା, ଯୋଉ ଗୋଚର ଯାହା ଚାଲୁ, ସମସ୍ତେ ମନ ଏକ ରୁହେ। ସେମିତି ଗୃହର ଯୋଉ ମୁଖ୍ୟ ଦ୍ୱାର ଭିତରେ ପ୍ରବେଶ କରିସାରିବା ପରେ ଆପଣଙ୍କ ଘର ଭିତରେ 6 ଜଣ କି 7 ଜଣ ହୁଅନ୍ତୁ ବା 60 ଲୋକ ହୁଅନ୍ତୁ, ପ୍ରବେଶ ଦ୍ୱାର ଯଦି ଠିକ ଅଛି, ତାହେଲେ ଆପଣଙ୍କର ମତାମତ ମନାନ୍ତର କେବେ ଦେଖାଯିବନି, ମନଟି ସବୁବେଳେ ଶାନ୍ତି ରହିବ। ଏଭଳି ତ ଦଶା ଅନ୍ତର୍ଦଶା ଥିଲେ ବାଦ ବିବାଦ ଲାଗି ରହିବ, ପାଟିତୁଣ୍ଡ ଲାଗି ରହିବ, ଘର କରିଥିବ ପାଟି ରହିବ, କିନ୍ତୁ ବନ୍ଧର ପ୍ରଭାବଟି ରହିବ। ତେଣୁ ସେଠି କଣ କରିବେ? ଆପଣ କହିବେ, ସାର୍, ଆପଣ ତ କହିଲେ ଯଦି 4 ଫୁଟ ବିଭାଜନ ହଉଛି, 32 ଫୁଟ ଥିଲେ ପ୍ରଶସ୍ତ ହବ, ଆପଣ ଯେକୌଣସି ସ୍ଥାନରେ ବନ୍ଧ ଗୋଟିଏ ଭାଗରେ କରିବେ। ଯଦି 12 ଫୁଟ ଅଛି, ସେଠି କଣ କରିବେ ନା ସେଠି ଧରାଯାଉ 4 ଫୁଟ ଗଲେ ଆପଣଙ୍କୁ ତିନିଟା ଭାଗ ନେବାକୁ ପଡୁଛି, 3, 4, 5 କରୁଥିବେ। ତାର ତ ଷୋଳ ପାଇଁ ବାମ ଭାଗରୁ କାଟି ଦଉଥିବେ, ଗୋଟେ ଯୋଡ଼େ ଭାଗ କାଟି ଦଉଥିବେ। ସେଇ ପ୍ରଶ୍ନ ଧରାଯିବ 8 ଫୁଟ ଅଛି ଜଣଙ୍କର ଘର, 8 ଫୁଟରେ ମଧ୍ୟ 100 ଫୁଟ। ମୁଁ ବ୍ରହ୍ମପୁର ଦିଗପହଣ୍ଡି ଛତ୍ରପୁର ସେଟା ବହୁତ ଭାଗ ଯାଇଛି। 8 ଫୁଟ, 9 ଫୁଟ, 10 ଫୁଟ ଭିତରେ ଭାଗ। ସେଠି ବନ୍ଧ ନିରୂପଣ କଣ କରିବା ନା ଏପଟୁ ଛାଡ଼ିଦେବା ଫୁଟେ ଦେଢ଼ ଫୁଟ, ଏପଟେ ଫୁଟେ ଦେଢ଼ ଫୁଟ ଛାଡ଼ିଦେବା, ମଝିରେ ବନ୍ଧ ଦେଇଦେବା। ଇଏ ହଉଛି ବନ୍ଧର ଭାଗ। ମୁଁ ଏକଥା କହୁନାହିଁ, ଯାହା ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଶାସ୍ତ୍ରକାର ମାନେ ମତ କହିଛନ୍ତି, ମୁଁ ଆପଣଙ୍କୁ ସେଇ ଉପରେ ପ୍ରମାଣ କରୁଅଛି। ଯେଉଁ ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଉପରେ ଗୃହର ମୁଖ୍ୟ ଦ୍ୱାର ପାଇଁ ମାନେ ବାହୁରନ୍ଦ ମହାରଣା, ବୃହତ ଶିଳ୍ପଶାସ୍ତ୍ର ବିଜ୍ଞାନ, ବାସ୍ତୁ ଗୋପାଳ, ଶିଳ୍ପଶାସ୍ତ୍ର ବିଜ୍ଞାନ ଦର୍ପଣ, ଶାସ୍ତ୍ରୀୟ ଗୃହ ନିର୍ମାଣ, ଶ୍ରୀନିବାସ ଦୀପିକା, ଶାସ୍ତ୍ରୀୟ ଗୃହ ନିର୍ମାଣ ପଦ୍ଧତି, ଗୁରୁ ଡକ୍ଟର ନିମୟ ବାନାର୍ଜୀ ଏବଂ ଭବନ ଭାସ୍କର, ବାସ୍ତୁ ଦର୍ପଣ, ବୈଦିକ ଗୃହ ନିର୍ମାଣ, ବହୁତ ବାସ୍ତୁଭିତ୍ତିକ ଶାସ୍ତ୍ର ସମ୍ମତ ଯାହା ରଖିଛି, ସେମାନଙ୍କର ମତ ଇଏ ଦେଇଛନ୍ତି ଶାସ୍ତ୍ରଭିତ୍ତିକାର ମାନେ, କଦାପି କାନ୍ଥର ସମାରେ ବନ୍ଧ କରିବେନି। ଆପଣଙ୍କ ଘରଟି ମୁଖ ପୂର୍ବକୁ ଅଛି, ଏକରେ ବନ୍ଧ କରିବେନି, ଛାଡ଼ି ଦଉଥିବେ କିଛି ବାମ ଭାଗରୁ ଡାହାଣକୁ 1, 2 ବା 3 ଛାଡ଼ିକି 4, 5 ବ୍ୟବଧାନରେ ବନ୍ଧ ରଖୁଥିବେ। ଇଏ ଥିଲା ବନ୍ଧ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ଆଲୋଚନା ଉପରେ ମୁଁ ଆପଣଙ୍କର ଉପସ୍ଥାପନ କରୁଅଛି। ଆପଣ ଜନ୍ମ ତାରିଖ ସମୟ ମଧ୍ୟ ପ୍ରଦାନ କରିଛନ୍ତି ସାର୍ କିଛି କହିବା ପାଇଁ। ରବୀନ୍ଦ୍ର ପ୍ରତିହାରୀ, 23 ଜାନୁଆରୀ 1955 ମସିହା, 8ଟା 20 ମିନିଟ ରାତ୍ର। ସାର୍, ମୋର କଣ ସମୟ ଚାଲୁଛି, ମୁଁ ବହୁତ ଶାରୀରିକ ମାନସିକ ପୀଡ଼ା ପାଉଅଛି। ଜଗତସିଂହପୁର। ଜନ୍ମ ତାରିଖକୁ ଯଦି ବିଚାର ବିମର୍ଶକୁ ନିଆଯାଏ, ତାହେଲେ ବିଶେଷ କରି ଆମେ ଯଦି ଏହାକୁ ବିଚାର କରିବା, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ସିଂହ ଲଗ୍ନ, ଅମାବାସ୍ୟା ତିଥି ସଂଯୋଗରେ ଆପଣ ଜନ୍ମ ଲାଭ କରିଛନ୍ତି। ବର୍ତ୍ତମାନ ସମୟରେ ଦଶା ବିଚାର ବିମର୍ଶକୁ ନିଆଗଲେ ବର୍ତ୍ତମାନ ଚାଲୁଅଛି ବର୍ତ୍ତମାନ ଦଶା ବିଚାର ବିମର୍ଶରେ ବର୍ତ୍ତମାନ ଶନି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲୁଅଛି। ଶନିରେ ମଙ୍ଗଳ, ମଙ୍ଗଳରେ ଶନି, ତେଣୁ ଭାତୃ ବିବାଦ, ପ୍ରତ୍ୟେକ କାର୍ଯ୍ୟରେ ଅବରୋଧ, ପ୍ରତିବନ୍ଧକ, ବାଧକ, ମନ୍ଥର। ତେଣୁ ଆପଣ ଶାରୀରିକ, ମାନସିକ, ପରିବେଶ, ପାରିବାରିକ ଚାପ ଦେଇ ଗତି କରୁଥିବେ। ଆଉ ମକର ରାଶି ପାଇଁ ବୃହସ୍ପତି ଅଶୁଭ, ଜନ୍ମ ଶନି। ତେଣୁ ଏ ସମୟରେ ଆପଣଙ୍କ ସାରେ ପୀଡ଼ା ପାଇଁ ଯେମିତି ରୋଗ ପାଇଁ ନିଦାନ ଅଛି, ସମସ୍ୟା ପାଇଁ ସମାଧାନ ସ୍ୱରୂପ କିଛି କହିବି। ଶନିବାର ନିରାମିଷ ଭୋଜନ କରନ୍ତୁ, ଶିବଙ୍କର ଓମ୍ ନମଃ ଶିବାୟ ବୀଜ ମନ୍ତ୍ରକୁ ଜପ କରନ୍ତୁ। ମଙ୍ଗଳ ଅନ୍ତର୍ଦଶା ଚାଲୁଥିବା ହେତୁ ହନୁମାନଙ୍କ ସିନ୍ଦୁର ଟିକେ ଲଗାନ୍ତୁ। ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ମୁଁ ଆପଣଙ୍କର ଉପସ୍ଥାପନ କରୁଛି। ଯଦି ଏଇଭଳି ପର୍ଯ୍ୟବେସିତ କରି ଗୋଟେ ଜାତକ, ତାହେଲେ ଘଣ୍ଟା ଘଣ୍ଟା ସମୟ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତକୁ ନେଇ ବନ୍ଧ ସହିତ ଗୋଟେ କୁଣ୍ଡଳୀ ବିଷୟରେ ମୁଁ ଆଲୋଚନା କରୁଅଛି। ଏବେ ରହୁଅଛି। କହିବା ସମୟରେ ତ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଯାହା ଶାସ୍ତ୍ର ସିଦ୍ଧାନ୍ତ, ଜାତକ, ବାସ୍ତୁ ସମ୍ବନ୍ଧୀୟ ଆପଣଙ୍କୁ ଜାଣିବାର ଅଛି, ମତେ ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କ ଆଶୀର୍ବାଦ ଯଦି ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଏମିତି ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଥିଲି। ଏବେ ରହୁଅଛି। ଗୁରୁଙ୍କ ପାଦ ପଦ୍ମ ଶରଣ, ତ୍ରାହିମାମ ତ୍ରାହିମାମ ଗୁରୁ ପାଦେ ଶରଣ।